ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଶ୍ୱଇ ସାର୍। ଆମେ ପ୍ରିଭିୟସଲି ଆଭରେଜ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 5 ଡିଫରେଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ଆଜି ଆମେ ଟାଇପ୍ 6 କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 6ରେ ଆମର କି କ୍ୱେଶ୍ଚନ୍ ଅଛି। Question number 16. The average of 17 numbers is 45. The average of first 9 of this 51 and the last 9 of these numbers is 36. ୟାକୁ ଆମେ ପଏଣ୍ଟ ଆଉଟ୍ କରିଦେବା। ଫାର୍ଷ୍ଟ 9 ର ଆଭରେଜ ହେଉଛି ଆମର 51 ଆଉ ଲାଷ୍ଟ 9 ର ଆମର ଆଭରେଜ ହେଉଛି 36। What is the ninth number? ଠିକ୍ ଅଛି ଷ୍ଟୁଡେଣ୍ଟସ୍। ଆଚ୍ଛା, ତାହେଲେ ଏଠି ଆମର ଏ ଦେଇଛି, ଆମର ହେଉଛି ଏ ଦେଇଛି 45, ଆଭରେଜଟା ହେଉଛି ଆମର 45। A is equal to 45 ଆଉ n, that is the number of items ହେଉଛି ସେଟା ଆମର ହେଉଛି 17। ତାହେଲେ ଆମର ଫର୍ମୁଲା ଅନୁସାରେ T is equal to A into N। ଏଠି A ଦେଇଛି ଆମର 45 into 17। ତାହେଲେ ମଲ୍ଟିପ୍ଲିକେସନ୍ କଲେ ଇଏ ଆମର ହେଇଯିବ 765। ନେକ୍ସଟ ତାପରେ ଦେଖିବା ଆମର first 9 of these numbers is 51। ତାହେଲେ ଇଏ ଗଲା ଆମର 17 ନମ୍ବରର ଟୋଟାଲଟା। ତାପରେ ଅଛି ଫାର୍ଷ୍ଟ 9, n ମୁଁ ଲେଖିଦେଉଛି ଏଠି, n is equal to 9, A is equal to 51। ଇଏ ହେଉଛି ଆମର ଫାର୍ଷ୍ଟ 9। ତାହେଲେ ଏଠି ଆମର ଟୋଟାଲଟା ହେଇଯିବ T is equal to 51 51 51 into 9। ହେଲେ ଇଏ ହେଇଯିବ ଆମର 459। ତାପରେ ଆମେ ଯିବା ଲାଷ୍ଟ 9କୁ। ଲିଭେଇକି ଲେଖିଦେଉଛି, ଆମର ଟୋଟାଲଟା ହେଇଗଲା, ଠିକ୍ ଅଛି। ଏଟାକୁ ଲିଭେଇ ଦେଲେ ଆମର ଏଠି ମୁଁ ଲେଖିଦେଉଛି 765, ଏଠି ଲେଖିଦେଉଛି। ଏଠି ଟି ହେଉଛି 765। ଆମର ଫାର୍ଷ୍ଟ 9 ଗଲା, ଫାର୍ଷ୍ଟ 9 ଏଠି ମୁଁ ଲେଖିଦେଉଛି, ତାଙ୍କର ଟୋଟାଲ ହେଇଗଲା 459। ଇଏ ହେଉଛି ଫାର୍ଷ୍ଟ 9ର ଫାର୍ଷ୍ଟ 9। ଦେନ୍ ୟାକୁ ଲିଭେଇ ଦେବା। ଆମର ଲାଷ୍ଟ 9 ହେଲା, ଲାଷ୍ଟ 9ର ଟୋଟାଲ ହେଉଛି 36 ଇଣ୍ଟୁ 9 ଲେଖିଦେଉଛି। ଲାଷ୍ଟ 9ର ଆମର ଟୋଟାଲ ହେଉଛି ଆମର ଏ ଦେଇଛି 36 ଆଉ ଏନ୍ ତ ହେଉଛି ଆମର 9, ତାହେଲେ ଟୋଟାଲ ହେଇଯିବ 36 ଇଣ୍ଟୁ 9। 36 ଇଣ୍ଟୁ 9 କଲେ ସେଟା ହେଇଯିବ ଆମର 324, that is equal to 324। ଲେଖିଦେଉଛି last 9।
ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଯେ ଏଠି ମୋର ଫାଷ୍ଟ 9 ଆଉ ଲାଷ୍ଟ 9 ଏ ଟୋଟାଲ୍ ମିଶିଗଲେ ଆମର ହେଇଯିବ 18 ନମ୍ବର୍ସ, କିନ୍ତୁ ଏଠି ଆମର ଟୋଟାଲ୍ ହେଉଛି ଆମର 17 ନମ୍ବର୍ସ। କ'ଣ ପାଇଁ ଏଇଟା 18 ହେଲା? ଯେହେତୁ ଆମର 9th ନମ୍ବରଟା ଦୁଇଥର ରିପିଟ୍ ହେଇଛି। ତାହେଲେ ମୁଁ କ'ଣ କରିବି ନା ଏ ଦୁଇଟା ନମ୍ବରକୁ ଆଡ଼୍ କରିଦେବି। ଆଡ଼୍ କରିଦେଲେ ବର୍ତ୍ତମାନ ମୋର ହେଇଯାଉଛି କେତେ? ଇଏ ହେଲା 3, ଇଏ ହେଲା 8, ଇଏ ହେଲା 7। ତାହେଲେ ଆମର ଏଇଟା ହେଇଗଲା 783। ମାନେ ଆମର ଯେଉଁ ଟୋଟାଲ୍ 18 ନମ୍ବର ଅଛି, ଫାଷ୍ଟ 9 ଆଉ ଲାଷ୍ଟ 9 ମିଶିକି ଟୋଟାଲ୍ ହେଲା 18 ନମ୍ବର। ଏଇଟା 18 ନମ୍ବର ଏଇଥିପାଇଁ ହେଲା ଯେ 9th ନମ୍ବରଟା ଆମର ଦୁଇଥର ରିପିଟ୍ ହେଲା, ତେଣୁ ସେଇଥିପାଇଁ ଏଇଟା ହେଇଗଲା ଆମର ଟୋଟାଲ୍ ହେଇଗଲା କେତେ? 783। ଯେହେତୁ 9 ନମ୍ବର ମୋର ଦୁଇଥର ଅଛି, ଯଦି ମୁଁ ସବୁଯାକ ନମ୍ବରରୁ ମୁଁ ଯଦି ଅରିଜିନାଲ୍ ଟୋଟାଲଟା ଯଦି ସବଟ୍ରାକ୍ଟ କରିଦେଉଛି, 765କୁ ଯଦି ସବଟ୍ରାକ୍ଟ କରିଦେଲି, ତାହେଲେ ମୋର ହେଇଯିବ ଇଏ କେତେ? 8, ଇଏ ହେଇଯିବ 1, 18 ହେଇଯିବ। ଆଚ୍ଛା, ସବଟ୍ରାକ୍ଟ କରିଦେଲେ କ'ଣ ପାଇଁ ନା ଦେଖନ୍ତୁ ଆପଣମାନେ ଯେ ଏଠି ଆମର 18 ନମ୍ବର୍ସ ଅଛି, ଇଏ ଏଇ ଯେଉଁ ଟୋଟାଲଟା ହେଲା ଆମର 18 ନମ୍ବର ପାଇଁ, ଏଇ ଯେଉଁ ଟୋଟାଲଟା ଅଛି ଇଏ ଆମର 17 ନମ୍ବର ପାଇଁ। ତାହେଲେ ଆମର ଏଇ ଯେଉଁ ଗୋଟିଏ ନମ୍ବର ଡିଫରେନ୍ସ ଆସିଲା, ସେ ଯେଉଁ ନମ୍ବରଟି କେଉଁଥିପାଇଁ ନା ଯେହେତୁ 9th number ଆମର ରିପିଟ୍ ହେଇଛି ଦୁଇଟା ଜାଗାରେ, ତେଣୁ ସେଇଥିପାଇଁ ସେ ଯେଉଁ 9th ନମ୍ବରକୁ ମୁଁ ଯଦି ସବଟ୍ରାକ୍ଟ କରିଦେଲି, 18 ନମ୍ବରରୁ 17 ନମ୍ବର ସବଟ୍ରାକ୍ଟ କରିଦେଲି, ତାହେଲେ ମୁଁ ଯେଉଁ ଗୋଟିଏ ନମ୍ବର ପାଇବି ସେ ଗୋଟିଏ ନମ୍ବର ହେଉଛି 9th number, ଯେଉଁ 9th ନମ୍ବରର ଭ୍ୟାଲ୍ୟୁଟା ହେଉଛି ମୋର 18। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଯଦି ମୁଁ ଆଉ ଗୋଟେ ୱେର୍ ବି ଲେଖିଦେଇପାରିବି, ଲେଖିଦେଲେ ଆପଣମାନଙ୍କୁ ବୁଝିବାରେ ଟିକେ ଇଜି ହେଇପାରିବ। ଯେମିତି ସପୋଜ୍ ଦେଖନ୍ତୁ ଆପଣମାନେ, ତେଣୁ ଆମର ଲେଖିବାରେ ବି ଅଛି, ଯଦି ଠିକ୍ ଉପାୟରେ ଆମେ ଯଦି ଲେଖିପାରିବା ତାହେଲେ ସେଥିରେ ବି ଆମର ଗୋଟେ ପ୍ରୋବ୍ଲେମର ଡିଫିକଲ୍ଟି ଲେଭେଲ୍ କମିଯାଏ। ୟାକୁ ମୁଁ ଏମିତି ସପୋଜ୍ ଲେଖିଦେଲି, ତାହେଲେ ଆପଣଙ୍କୁ ବୁଝିବାରେ ଆଉ ଟିକେ ଇଜି ହେବ। ଯେମିତି ସପୋଜ୍ ମୋର ଅଛି, ଏଠି ଲେଖିଦେଉଛି first, second, third, fourth, fifth, sixth, seventh, eighth, ninth, 10th, 11th, 12th, 13th, 14th, 15th, 16th, 17th। ଲେଖିଦେଉଛି TH TH TH, ଏଠି ମଧ୍ୟ TH। ଆଚ୍ଛା ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତୁ, ଯେହେତୁ ଆମର 17 ନମ୍ବର ଦେଇଛି, ମୁଁ ଲେଖିଦେଲି ଫାଷ୍ଟରୁ 17 ଯାଏ ଲେଖିଦେଲି। ସେ ବର୍ତ୍ତମାନ ଏଇ ଯେଉଁ ନମ୍ବର ମାନଙ୍କର ଆଭରେଜ୍ ସେ କହିଛି 45। ଯେଉଁ 17 ନମ୍ବର୍ସର ଆଭରେଜ୍ ହେଉଛି ମୋର 45, ଏଠି ଲେଖିଦେଉଛି 45। ଏଠୁ ସେ କହିଛି ଫାଷ୍ଟ 9 ହେଲା, ଫାଷ୍ଟ 9ର ନମ୍ବର ହେଉଛି ଆମର 8, 1ରୁ 9 ଯାଏ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରର ସେ ଆଭରେଜ୍ ହେଉଛି ମୋର 51। ତାପରେ ଯେଉଁ ଲାଷ୍ଟ 9 ମୁଁ ଏପଟୁ କାଉଣ୍ଟ କରିଦେବି, 1 2 3 4 5 6 7 8 9, ମାନେ ଏଇଠୁ ଆସିଯିବ, ଏଇ ଯେଉଁ 9thରୁ ଆସିଯିବ ଏଇ ଯେଉଁ ନମ୍ବର, ୟାର ଆଭରେଜ୍ ଦେଇଛି ସେ 36। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଯେ ମୋର ଏଇ ଯେଉଁ 9th ନମ୍ବରଟା ରିପିଟ୍ ହେଲା, ଏଇ ଯେଉଁ 9th ନମ୍ବରଟା ଫାଷ୍ଟ 9ରେ ବି ରହୁଛି, ଲାଷ୍ଟ 9ରେ ବି ରହୁଛି, ତେଣୁ 9th ନମ୍ବରଟା ମୋର ରିପିଟ୍ ହେଲା। ଯଦି ମୁଁ ଏ ଯେଉଁ ଫାଷ୍ଟରୁ 17 ନମ୍ବର ଯାଏ ଯେଉଁ ଟୋଟାଲ୍ ହେଲା, ଆମର ଟୋଟାଲ୍ କେତେ ବାହାରିଥିଲା ଫାଷ୍ଟରୁ 17 ଯାଏ, ସେଟା ହେଉଛି 45, 45 ଇଣ୍ଟୁ 17 କରାହେଇଥିଲା, ସେ ଟୋଟାଲ୍ ହେଇଥିଲା ଆମର କେତେ 765 ହେଇଥିଲା। ତାପରେ ଏଠି ଯେଉଁ ଫାଷ୍ଟ ନାଇନ୍ ଏଇ ଯେଉଁ ନମ୍ବର ମାନଙ୍କର ହେଇଗଲା, ଟୋଟାଲଟା ହେଇଗଲା, ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଯିବ 459। ଯେଉଁ ଲାଷ୍ଟ ନାଇନ୍ ନମ୍ବରର ଟୋଟାଲ କରିଦେଲେ ଇଏ ହେଇଯିବ 324। ତାହେଲେ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ଦୁଇଟା ନମ୍ବରକୁ ଯଦି ମୁଁ ଆଡ଼୍ କରିଦେଉଛି, 459 ପ୍ଲସ୍ 324କୁ ଆଡ଼୍ କରିଦେଲେ ସେ ହେଇଯିବ ମୋର 783। ଆଚ୍ଛା ଦେଖନ୍ତୁ ଆପଣମାନେ, ଏଇ ଯେଉଁ ନାଇନ୍ଥ ନମ୍ବରଟା ମୋର ଦୁଇଥର ରହିଲା, ଦୁଇଥର ରହିଲା। ତେଣୁ ଯଦି ମୁଁ ଥରେ ଯଦି ଏଇ ଯେଉଁ ସବୁ ନମ୍ବରକୁ ଯଦି ମୁଁ ଆଡ଼ିସନ୍ କରିକି ସବଟ୍ରାକ୍ଟ କରିଦେଲି ଏଇ ଯେଉଁ 783ରୁ, ତାହେଲେ ମୁଁ ନାଇନ୍ଥ ନମ୍ବରଟା ପାଇଯିବି। ତେଣୁ 765 ସବଟ୍ରାକ୍ଟ କରିଦେଲେ that is equal to 18। ତାହେଲେ ମୋର ନାଇନ୍ଥ ନମ୍ବରଟା ମୁଁ 18 ପାଇଗଲି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ଦେଖିବା, ମୁଁ ଗୋଟେ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ କହୁଛି। ସେ ଟ୍ରିକ୍ଟା ଦେଖନ୍ତୁ। କେବଳ ଆମେ ଏଇ ଆଭରେଜ୍ ଗୁଡ଼ାକ ହିଁ ମନେ ରଖିଦେବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣ ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ନାଇନ୍ ନମ୍ବର ଅଛି, ଫାଷ୍ଟ ନାଇନ୍ ନମ୍ବର ୟାଙ୍କର ଆଭରେଜ୍ ଦେଇଛି ମୋର 51, ଆଉ ଲାଷ୍ଟ ନାଇନ୍ ନମ୍ବର ୟାଙ୍କର ଆଭରେଜ୍ ଦେଇଛି 36। ମୋର ଯେଉଁ ମାନେ ହୋଲ୍ ନମ୍ବର ଯେଉଁ ଫାଷ୍ଟରୁ 17 ନମ୍ବର ଯାଏ ଆଭରେଜ୍ ଦେଇଛି 45 ହେଲା। ଆଚ୍ଛା ଦେଖିବା, ଆମର ଏଇ ଯେଉଁ ନମ୍ବର, ଏଇ ଯେଉଁ ଆଭରେଜର ଡିଫରେନ୍ସ କେତେ ହେଉଛି? 6 ଆସୁଛି। ତାମାନେ ଏଇ ଯେଉଁ ଫାଷ୍ଟ ନାଇନ୍ଟା ମୋର 6 ଇନକ୍ରିଜ୍ କରିକି ଅଛି। ମାନେ ଯେଉଁ ନମ୍ବର 1ରୁ 9 ଯାଏ ମୋର ଯଦି ପ୍ରତି ନମ୍ବରକୁ ଆକ୍ଚୁଆଲି ମାନେ ମୁଁ ଆଗରୁ ଆପଣଙ୍କୁ ଗୋଟେ ଲାଇନ୍ କହିଥିଲି, ଆଭରେଜ୍ ମାନେ ମୁଁ କ'ଣ ଭାବିବି? ଆଭରେଜ୍ ମାନେ ମୁଁ ଭାବିବି ଯେ ମୋର ପ୍ରତି ନମ୍ବର ସେତିକି ଅଛି। ମାନେ ମୁଁ ପ୍ରତି ନମ୍ବର କନସିଡର କରୁଛି ଯେ ଏଠି ପ୍ରତି ନମ୍ବର ମୋର 45 ଅଛନ୍ତି। କିନ୍ତୁ ଅରିଜିନାଲି ବର୍ତ୍ତମାନ ଆମେ ଯେଉଁ ଦେଖିଲେ ଯେ ଫାଷ୍ଟରୁ ନାଇନ୍ଥ ନମ୍ବର ଯାଏ ପ୍ରତି ନମ୍ବର ବର୍ତ୍ତମାନ ସେ କେତେ କହୁଛି? 51 ବୋଲି କହୁଛି। ତେଣୁ ଆମର ଯେଉଁ ପ୍ରତି ନମ୍ବର ଆମର ଡିଫରେନ୍ସ କେତେ ଆସିଗଲା? 51 minus 45, so that is equal to ଆମର ହେଇଗଲା 6, ଡିଫରେନ୍ସ 6 ହେଇଗଲା। କିନ୍ତୁ ଆମର ଟୋଟାଲ୍ କେତେଟା ଅଛି ଏଠି? ଟୋଟାଲ୍ ଯଦି ପ୍ରତି ନମ୍ବରରେ ମୁଁ ଡିଫରେନ୍ସ 6 ପାଇଲି, ତାହେଲେ ନଅଟା ନମ୍ବରରେ ଡିଫରେନ୍ସ କେତିକି ପାଇବି? 6 into 9, that is equal to 54। ଏ 54 ଆମର ବଢ଼ିକି ଅଛି। ମାନେ ଆମର ଯେଉଁ ହୋଲ୍ ନମ୍ବରରୁ ହୋଲ୍ ନମ୍ବର ଆଭରେଜ୍ ଦେଇଛି 45, ଏ ଯେଉଁ ହୋଲ୍ ନମ୍ବରର ବା 17 ଯାକ ନମ୍ବରର ଆଭରେଜଟାରୁ ଇଏ ଆମର 54 ଅଧିକ ଅଛି। ବର୍ତ୍ତମାନ ସେକେଣ୍ଡ କେସ୍ରେ ଆମେ ଦେଖିବା, ୟାଙ୍କର ଡିଫରେନ୍ସ କେତିକି ହେଲା? 45ରୁ 36 ସବଟ୍ରାକ୍ଟ କଲେ କେତିକି ହେଇଯିବ? ସେ 9 ହେଇଯିବ। ତେଣୁ ଆଚ୍ଛା, ଯଦି ଗୋଟିଏ ନମ୍ବର ମୋର 9 ଲେସ୍ ହେଲା, ଗୋଟିଏ ନମ୍ବର ଯଦି ମୋର 9 ଲେସ୍ ହେଲା, ତାହେଲେ ଟୋଟାଲ୍ ନଅଟା ନମ୍ବର ଅଛି, ତାହେଲେ ନଅଟା ନମ୍ବର କେତେ ଲେସ୍ ହେବ? That is equal to ମୋର 81 ଲେସ୍ ହେଇଗଲା। ଏଠି ମୋର 51 ପ୍ଲସ୍ ଅଛି, ସରି, 54 ପ୍ଲସ୍ ଅଛି, ଏଠି ମୋର 81 ଲେସ୍ ଅଛି। ତାହେଲେ ଦୁଇଟା ଯାକ ଭିତରେ ଆମର ଡିଫରେନ୍ସ କେତିକି ଆସିଲା? ମାଇନସ୍ 81 ପ୍ଲସ୍ 54। ଆମର ଆସିଗଲା, ଇଏ ହେଲା 11, 11ରୁ 7, 11ରୁ 4 ସବଟ୍ରାକ୍ଟ କଲେ ମୋର 7 ହେଇଯିବ, 7ରୁ 5 ସବଟ୍ରାକ୍ଟ କଲେ ମୋର 2 ହେଲା, ମାନେ 27 ଲେସ୍ ହେଉଛି। ତାମାନେ ସେ ଆମର କହୁଛି ଯେ ଏଇ ଯେଉଁ ନମ୍ବରରୁ ସେଇ ଯେଉଁ ନମ୍ବରଟା, ନାଇନ୍ଥ ନମ୍ବରଟା ମୋର 27 ଲେସ୍ ହେବ। ତାମାନେ ମୁଁ ଯଦି 45ରୁ ଯଦି 27 ସବଟ୍ରାକ୍ଟ କରିଦେଲି, 45 ମାଇନସ୍ 27, ତାହେଲେ ସେଇଟା ହେଉଛି ମୋର ଆନ୍ସର୍। 27 ସବଟ୍ରାକ୍ଟ କରିଦେଲେ ସେ ହେଇଯିବ 18, ତାହେଲେ 18ଟା ହେଉଛି ମୋର ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଯଦି କିଛି ଡାଉଟ୍ ରହୁଛି ଏଥିରେ, ତାହେଲେ ପ୍ଲିଜ୍ ୟାକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.